Hi, I am Prabhas. ଆଜି ଆମେ ଦେଖିବା ଆମର DPN ଯେଉଁ ଲଞ୍ଚ ହେଇଯାଇଛି ମାର୍କେଟରେ। ତ DPNରେ ଆମେ କେମିତି ଆମର ଡିଟେଲ୍ସ ଆମେ କେମିତି ଏଣ୍ଟ୍ରି କରିବା, photo ID and address proof ଆମେ କେମିତି ଅପଲୋଡ଼ କରିବା, ସେ ରିଲେଟେଡ଼ ଆମେ ଏଠି ଭିଡ଼ିଓକୁ ଦେଖିବା। ତ ସର୍ବପ୍ରଥମେ ଆପଣଙ୍କୁ ନେଇକି ଯିବାକୁ ଚାହୁଁଛି ଆମର DPN। ଆପଣ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ ମାରିପାରନ୍ତି ଡିଜିଟାଲ ପାର୍ଟନର୍ସ ନେଟୱାର୍କ, ତା ଥ୍ରୁରେ ଆପଣ ତାକୁ ଯାଇପାରନ୍ତି। ଅର୍ ଆପଣ ଯଦି ତା'ର ନେଇଥିବେ ଆଇକନ୍, ଯଦି ଆପଣ ରଖିଥିବେ ଡାଉନଲୋଡ଼୍ କରିକି, ତାହେଲେ ମୁଁ ଏଠି ଆଇକନ୍ ଡାଉନଲୋଡ଼୍ କରିକି ରଖିଛି। ଏଠି ମୁଁ କ୍ଲିକ୍ କଲି DPNକୁ। DPNକୁ କ୍ଲିକ୍ କଲା ପରେ ଏଠି ଆପଣଙ୍କର ହୋମ୍ ପେଜ୍ ଆସିଯିବ। ମୁଁ ଆଉଥରେ ଆପଣଙ୍କୁ ଏଇଟା ଦେଖାଉଛି। ଏଇଟା ମୁଁ ଲଗ୍ ଆଉଟ୍ କଲି। ଲଗ୍ ଆଉଟ୍ କରିସାରିଲା ପରେ ନେକ୍ସଟ ଆଉଥରେ ମୁଁ ଆପଣଙ୍କୁ ଶୋ କରୁଛି। ଏଠି DPNକୁ କ୍ଲିକ୍ କରେ। DPNକୁ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଏ ପେଜ୍ଟା ଆସିଯିବ। ଏ ପେଜ୍ ଆସିଲେ ଅଲରେଡ଼ି ଆପଣ ଯେହେତୁ ଏଠି ରେଜିଷ୍ଟର ଅଛନ୍ତି, ତା ପାଇଁ ଏଠି ଆପଣଙ୍କୁ ଲଗ୍ଇନ୍ ମାରିବାକୁ ପଡ଼ିବ। ଲଗ୍ଇନ୍ ମାରି ସାରିଲା ପରେ ଏଠି ଆପଣଙ୍କର ୟୁଜର୍ ID and password ଦେବେ। ତ ମୁଁ ବର୍ତ୍ତମାନ ପାସୱାର୍ଡ଼ ଦେଉଛି। ପାସୱାର୍ଡ଼ ଏଠି ପୁଟ୍ କରାହେବ। ବର୍ତ୍ତମାନ ମୁଁ ଏଠି ପାସୱାର୍ଡ଼ ପୁଟ୍ କରିଦେଲି। ପାସୱାର୍ଡ଼ ପୁଟ୍ କରିସାରିଲା ପରେ ଆପଣଙ୍କୁ ଏହାକୁ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ନେକ୍ସଟ ଆଗକୁ ଇଏ ପେଜ୍ ଓପନ୍ ହେଇଯିବ। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ, ଏ ପେଜ୍ ଓପନ୍ ହେଇଯାଇଛି। ତ ଏଠି ଆଉ ଦୁଇଟା ଜିନିଷ ଏଠି ଆପଣଙ୍କୁ ଶୋ କରିବା ପାଇଁ ଏଠି ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଯଦି ଏଠି ଆଇକନ୍କୁ ଯିବେ, ତାହେଲେ ଏଠି ଆପଣଙ୍କର ଏଠି ଡିଟେଲ୍ସ ଆସିଯିବ, କ'ଣ କ'ଣ ଆଡ୍ରେସ୍ ଆପଣ ପୁଟ୍ କରିଛନ୍ତି, ରାଇଟ୍? ତ ଏଠି କ'ଣ ଲେଖା ହେଇଛି? ଏ ଆଡ୍ରେସ୍ ଆପଣଙ୍କ ଡିଟେଲ୍ସ ଆସିଯିବ। View letter exchange, please complete your KYC to view the letter of exchange. ଠିକ୍ ଅଛି। ତ ଆମେ କେଉଁ ଜାଗାକୁ ଯାଇକି ଏଠି ଲେଖା ହେଇଛି, "Click the notification and upload your documents in order to receive your share." Share ଯଦି ଆପଣଙ୍କୁ ରିସିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଡାଟା ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ପାଖକୁ ସେୟାର ଆସିବ। ତ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଏଠି ଅଛି ୱାନ୍ ଲେଖା ହେଇଛି, ଯେଉଁ ଲକ୍ ଟାଇପ୍ର ଅଛି, ତାକୁ ଆପଣ କ୍ଲିକ୍ କରିବେ। ଏହା ରାଇଟ୍ ସାଇଡ଼୍ କର୍ଣ୍ଣରକୁ କ୍ଲିକ୍ କଲା ସାରିଲା ପରେ ଏଠି ସିକ୍ୟୁରିଟି ଲେଖା ହେଇଛି, କିଛି ଏଠି ଡେଟ୍ ଅର୍ କିଛି ଟାଇମିଂ ଚାଲିଛି। ତ ଏଠି ଅପଲୋଡ଼ your identity documents, ଏହା ଉପରେ ଆପଣ କ୍ଲିକ୍ କରିବେ। ଆଇଡେଣ୍ଟିଟି ଡକ୍ୟୁମେଣ୍ଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଏ ପେଜ୍ ଆସିବ। ଏଠି କ'ଣ ଲେଖା ହେଇଛି? "In order to legal verify your identity, please provide the following three items: upload selfie, upload photo ID, upload proof of address." ଏ ତିନିଟା ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଯଦି ଆପଣ ଆଗରୁ ଫଟୋ ଯଦି ଉଠେଇକି ରଖିଥିବେ ମୋବାଇଲରେ, ତାକୁ ଅପଲୋଡ଼ କରିପାରିବେ ଆଉ ଡାଇରେକ୍ଟ ସେଲ୍ଫି ନେଇପାରିବେ। ତ ମୁଁ ଆଗରୁ ଏଠି ଫଟୋ ଅପଲୋଡ଼ କରିକି ଉଠେଇକି ରଖିଛି। ତ ଏଠି ମୁଁ ଏହାକୁ ଆମେ କ୍ଲିକ୍ କରିବା। ଏହାକୁ କ୍ଲିକ୍ କରିସାରିଲା ପରେ ଏଠି ଫାଇଲ୍କୁ ମୁଁ ଯାଉଛି। ତ ଫାଇଲ୍କୁ ଗଲା ପରେ ସେ ଅଟୋମେଟିକାଲି ସେଠି ମୋ ଫାଇଲ୍ ଓପନ୍ ହେଇଯିବ। ସେଠି ମୁଁ କ'ଣ କରିବି? ଏଠି ମୁଁ ଅପଲୋଡ଼ କରିବି। ତ ଏଠି ମୁଁ ଆଗରୁ ଫଟୋ ଉଠେଇକି ରଖିଥିଲି, ତାକୁ ମୁଁ କ୍ଲିକ୍ କଲି। ବର୍ତ୍ତମାନ ଏଇଟା ହେଲା ଫଟୋ ଅପଲୋଡ଼ ହେଇଗଲା ଫଟୋ। ତାପରେ ନେକ୍ସଟ ଆସିଲା ଫଟୋ ID। Photo ID ଏଠି ଆପଣ ଆମର ସେମ୍ ସେମ୍ ଜିନିଷ। ଏଠି ଆଗରୁ ଯଦି ଫଟୋ ଉଠେଇକି ରଖିଛନ୍ତି, ଫଟୋ ID ଆପଣ ଦେଇପାରିବେ। ତ ଫଟୋ ID ଆଧାର କାର୍ଡ଼ର ଏଇଟା ଫ୍ରଣ୍ଟକୁ ମୁଁ ଅପଲୋଡ଼ କଲି, ରାଇଟ୍? ତାପରେ ଆଉ ଯଦି ଆଧାର କାର୍ଡ଼ର ଆଗ ପଛ ଦେବାକୁ ଚାହୁଁଛନ୍ତି, ନେକ୍ସଟ ମୁଁ ଆଧାର କାର୍ଡ଼ର ହିଁ ବ୍ୟାକ୍ ସାଇଡ଼୍ ମୁଁ ଦେବାକୁ ଚାହୁଁଛି। ଯଦି ଆଧାର କାର୍ଡ଼ର ବ୍ୟାକ୍ ସାଇଡ଼୍ ମୁଁ ଦେଇଦେଲି। ତ ଏ ଜିନିଷ ଆମକୁ ଦେବାକୁ ପଡ଼ିବ କି ଏଠି କ'ଣ ଦିଆହେବ, କ'ଣ ନାହିଁ, ସେ ଜିନିଷ ଆମକୁ ନିହାତି ଦରକାର। ତ କମ୍ପ୍ଲିଟଲି ଏଠି ଫଟୋ ID କହିଛି। ତ ଫଟୋ IDର ଆମର ଫ୍ରଣ୍ଟ ପେଜ୍କୁ ଆମକୁ ଦେବାକୁ ପଡ଼ିବ ଆଧାର କାର୍ଡ଼ର। ତ ଆଧାର କାର୍ଡ଼ର ଫ୍ରଣ୍ଟ ପେଜ୍ ଦିଆହେଇଗଲା। ତାପରେ upload proof of address. Proof of address ମୁଁ ଏହାକୁ ଦେଇଦେଉଛି, DL ଦେଇଦେଉଛି, ତ ବେଟର୍ ରହିବ। DLର ଫାର୍ଷ୍ଟ ପେଜ୍। ଏଠି କ'ଣ ହେଲା? ମୋର ଫଟୋ ସେଲ୍ଫି ହେଇଗଲା, ଅପଲୋଡ଼ ଫଟୋ ID ହେଇଗଲା, ଅପଲୋଡ଼ ପ୍ରୁଫ୍ ଅଫ୍ ଆଡ୍ରେସ୍ ହେଇଗଲା। ଏ ତିନିଟା ମୋର ହେଇଗଲା। "Please note, we can only verify identity when you have provide all three items. You can upload these documents at any time. We will only be able to issue you with your share upon receipt of all three items." ଯଦି ଏଠି ଆପଣ ତିନିଟା ଜିନିଷ ଯଦି ଆପଣ ପାଇ ସେମାନେ ଯଦି ପାଇଯିବେ, ତାହେଲେ ଯାଇକି ସେମାନେ ଆଗକୁ ପ୍ରୋସିଡ଼ କରିବେ। ତା ଏତିକି ଆପଣ ଅପଲୋଡ଼ କରିସାରିଲା ପରେ ଏହାକୁ କନଫର୍ମ କରିବାକୁ ପଡ଼ିବ। ଏହାକୁ ମୁଁ ବର୍ତ୍ତମାନ କନଫର୍ମ ଏହାକୁ କ୍ଲିକ୍ କରାହେଲା। କନଫର୍ମ ବଟନ୍ କ୍ଲିକ୍ ହେଇଗଲା ପରେ ସେ ନେକ୍ସଟ ତାପରେ ନେକ୍ସଟ ଏହାକୁ କିଛି ସମୟ ୱେଟ୍ କରିବେ। ତାପରେ ଇଏ କନଫର୍ମ ବଟନ୍କୁ ଆସିଯିବ, ସାଇନ୍ ଅଫ୍ ଲେଟର୍ ଏକ୍ସଚେଞ୍ଜ। ତ ଏଠି ଆଉଥରେ ଆମେ ଚେକ୍ କରିଦେବା। ଏଠି "You are all up to date." ଏଠି ଯେଉଁ ସମୟରେ ଆପଣ ଅପଡ଼େଟ୍ କରିଦେଉଥିଲେ, ଏଠି ଆପଣଙ୍କ ଅପଡ଼େଟ୍ ହେଇଯାଇଛି। ଏଠି ପୁଣି ନେକ୍ସଟ ଯଦି ଆମେ କ୍ଲିକ୍ କରିବା, ତାହେଲେ ଏଠି କ'ଣ ଆସୁଛି? କମ୍ପ୍ଲିଟଲି ଏଠି address, view letter exchange, please complete your KYC, log out, ଏଇ ଅପସନ୍ ହିଁ ଆପଣ ପାଇପାରିବେ। ତ ଏଠି କ'ଣ ହେଇଛି? Sign letter of exchange. Sign letter of ଏକ୍ସଚେଞ୍ଜକୁ ଯଦି ଆମେ କ୍ଲିକ୍ କରିବା, ତାହେଲେ ଏଠି ଲାଗିଛି ଲେଟର୍ ଅଫ୍ ଏକ୍ସଚେଞ୍ଜ, ପ୍ରଭାସ ଚନ୍ଦ୍ର ପ୍ରଧାନ, ଅସ୍ମିଜିତ ଭିଲା। କମ୍ପ୍ଲିଟଲି ଏଠି ଡିଟେଲ୍ସ ଆସିବ, number of DPN share।
I will receive 3.00. ତ ମୋର ବର୍ତ୍ତମାନ ଏଠି କ'ଣ ଅଛି? 3.00 ଏଠି ଆମକୁ ମୋତେ ଏଇଟା ସେୟାର ମିଳିଯାଇଛି। Please note that this contract is in English. ତ ଏଠି କଣ୍ଟ୍ରାକ୍ଟ ଏଠି ସାଇନ୍ ମରା ହେଇଛି କମ୍ପ୍ଲିଟଲି। ଏଠି ଡକ୍ୟୁମେଣ୍ଟ ଦିଆଯାଇଛି। ଯେଉଁ ସମୟରେ ଆପଣ ଚାହିଁବେ, ଏ ଜିନିଷ ଆପଣ ପଢ଼ିପାରିବେ। ତ ଏ ଜିନିଷ ଆପଣ ତାକୁ ଆରାମରେ ଏ ଜିନିଷ ପଢ଼ିପାରିବେ। ଏଠି ସେ ଜିନିଷ ଗୋଟେ ଥର ଆପଣ ଠିକ୍ରେ ପଢ଼ିବେ। ଯାହା ବି ଏଗ୍ରିମେଣ୍ଟ ଅଛି, ସେ ଜିନିଷ ଗୋଟେ ଥର ରିଡ୍ କରିନେବେ। ରିଡ୍ କରି ନେଇ ସାରିଲା ପରେ ସେଠି ଲାଷ୍ଟକୁ ଆମେ ଏହାକୁ ଦେଖିବା। ଯାହା ବି ଏଗ୍ରିମେଣ୍ଟ, ଯାହା ବି ତାର ଇଏ ଅଛି, ସେ ଜିନିଷ ଏସବୁ କମ୍ପ୍ଲିଟଲି ଆପଣ ରିଡ୍ କରିସାରିବେ। ରିଡ୍ କରିସାରିଲା ପରେ ଏହାକୁ ଆପଣ କ'ଣ କରିବେ? କନଫର୍ମ କରିବେ ଏହାକୁ। By ticking this box, you hereby agree to exchange and the enclosed term and conditions and consent to receiving email from Digital Partners Network PLC and via any such other forms of communication that you have provided to the Digital Partners Network. ତ ଏଠି ଟିକ୍ ମାରିବା ପାଇଁ ଅପସନ୍ ଅଛି। ଏହାକୁ ଆପଣ ଟିକ୍ କରିବେ। ତାପରେ ନେକ୍ସଟ ଏହାକୁ କନଫର୍ମ କରିବେ। ତ କନଫର୍ମ କଲା ପରେ ଏଠି ଅଟୋମେଟିକ୍ ଆସିଯିବ "Success. Congratulation on being a shareholder in Digital Partners Network PLC, DPN. In due to course, you will receive documentation relating to your shareholding. Digital Partners Network PLC, a UK company focusing on building shareholder value by engaging with leading and new development in the fintech industry. Digital Partners Network PLC shall offer its members specialized products and service within this art sector for a global market commencing early next year. Stay tuned for more information and once again congratulations." ତ ଏଇଟା ହେଲା ଆପଣଙ୍କର ଏଇଟା ସକ୍ସେସ୍ ହେଇଯାଇଛି। ତ ଇଏ କମ୍ପ୍ଲିଟଲି ନେକ୍ସଟ ଇୟର୍ ମାନେ 2022, ଆଉ ମାସେ ଭିତରେ ସେ ଇଏ ହେବନି। ତ ବର୍ତ୍ତମାନ ଆପଣଙ୍କର ଏଇଟା ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବାର ଅଛି। ତ ଏଠି କମ୍ପ୍ଲିଟଲି ଆପଣଙ୍କର ଏଠି ଶୋ କରିଦେବ ନମ୍ବର ଅଫ୍ ସେୟାର, ଯେତିକି ଗୋଟେ ଆପଣଙ୍କର ସେୟାର ପାଇଥିବେ, ସେ ଭ୍ୟାଲ୍ୟୁ ଏଠି ଆପଣଙ୍କର ଶୋ କରିବ। ତ ଭିଡ଼ିଓଟା ଯଦି ଆପଣଙ୍କୁ ଠିକ୍ ଲାଗିଥିବ, ତାହେଲେ ନିଶ୍ଚୟ ଆପଣଙ୍କର ଯେଉଁମାନେ ସେୟାର ହୋଲ୍ଡର ଥିବେ, ଯେଉଁମାନେ C1 holder ଥିବେ, ତାଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି ନୂଆ ଇନଫର୍ମେସନ୍, ନୂଆ ନୋଟିଫିକେସନ୍ ଯାହା ବି ଆସିବ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆହେବ। Thank you. Jay Hind.